ଶ୍ରୀ ରାମଚନ୍ଦ୍ର ନେପାକ, ଡେପୁଟି ରେଞ୍ଜର, ଜୟପୁର ବନାଞ୍ଚଳ, କୋରାପୁଟକୁ ଅମାନୁଷିକ ସମ୍ପତ୍ତି ମାମଲାରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଛି। ଗତକାଲି ଜୟପୁର ବନଖଣ୍ଡ ଅନ୍ତର୍ଗତ ଜୟପୁର ବନଖଣ୍ଡର deputy ranger cum in-charge ranger Shri Ramachandra ନେପାକଙ୍କ ଦ୍ୱାରା ଆୟର ଜ୍ଞାତ ଉତ୍ସ ତୁଳନାରେ ଅଧିକ ସମ୍ପତ୍ତି ରଖିବା ଅଭିଯୋଗରେ ମାନ୍ୟବର ସ୍ୱତନ୍ତ୍ର ବିଚାରପତି ଭିଜିଲାନ୍ସ ଜୟପୁରଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା 6 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 9 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଜୟପୁର ଏବଂ ଭୁବନେଶ୍ୱରର ନିମ୍ନଲିଖିତ ଛଅଟି ସ୍ଥାନରେ ଏକକାଳୀନ ଘର ତଲାସ କରାଯାଇଥିଲା। ତାଙ୍କର କୋଠା କୋରାପୁଟ ଜିଲ୍ଲା ଜୟପୁର ଟାଉନର ପିଆରାପେଟାର ଏନକେଟି ରୋଡରେ ପୈତୃକ ଜମିରେ ଅବସ୍ଥିତ। ଜୟପୁର ଟାଉନର ପିଆରାପେଟାରେ ଥିବା ଗୋଲ୍ଡେନ ହାଇଟ୍ ଆବାସିକ ଆପାର୍ଟମେଣ୍ଟରେ ତାଙ୍କର ଫ୍ଲାଟ ନମ୍ବର 510, ଜୟପୁର ଟାଉନର ପିଆରାପେଟାରେ ଥିବା ଗୋଲ୍ଡେନ ହାଇଟ୍ ଆବାସିକ ଆପାର୍ଟମେଣ୍ଟରେ ଥିବା ତାଙ୍କର ଅନ୍ୟ ଫ୍ଲାଟ ନମ୍ବର 511, ଭୁବନେଶ୍ୱରର ରଘୁନାଥପୁର ଜାଲିର ୟୁଏମଏସ୍ ଭାଗବତୀ ମାନସନରେ ତାଙ୍କ ଭାଇଙ୍କ ଫ୍ଲାଟ, ଜୟପୁର ଟାଉନର ସୋମ୍ବର ଟୋଟାରେ ଥିବା ତାଙ୍କ ଶ୍ୱଶୁର ଘର, ଜୟପୁର ଫରେଷ୍ଟ ରେଞ୍ଜରେ ତାଙ୍କ ଅଫିସ ଚାମ୍ବର ଭିଜିଲାନ୍ସ ଚଢ଼ାଉ କରିଥିଲା। ଜୟପୁର ବନାଞ୍ଚଳ ରେଞ୍ଜ କୋରାପୁଟ ଡେପୁଟି ରେଞ୍ଜର ଶ୍ରୀ ରାମଚନ୍ଦ୍ର ନେପାକକୁ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଛି ଏବଂ ତାଙ୍କ ଜ୍ଞାତ ଆୟ ଉତ୍ସଠାରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ରଖିବା ପାଇଁ ତାଙ୍କୁ ଆଜି ଜୟପୁର ଭିଜିଲାନ୍ସର ସ୍ୱତନ୍ତ୍ର ବିଚାରପତିଙ୍କ କୋର୍ଟକୁ ପଠାଯିବ। ଏହି ସମ୍ପର୍କରେ କୋରାପୁଟର ଜୟପୁର ବନାଞ୍ଚଳ ରେଞ୍ଜର ଡେପୁଟି ରେଞ୍ଜର ଶ୍ରୀ ରାମଚନ୍ଦ୍ର ନେପାକଙ୍କ ବିରୁଦ୍ଧରେ କୋରାପୁଟ ଭିଜିଲାନ୍ସ ପିଏସ୍ ମାମଲା ନମ୍ବର 25/2025 ରୁଜୁ କରାଯାଇଛି। ଡେପୁଟି ରେଞ୍ଜର ଶ୍ରୀ ରାମଚନ୍ଦ୍ର ନେପାକଙ୍କ ସମ୍ପତ୍ତି ଉପରେ କରାଯାଇଥିବା ତଲାସ ଆଧାରରେ ତାଙ୍କ ପାଖରେ 1.43 କୋଟି ଟଙ୍କାର ବିପୁଳ ନଗଦ ଟଙ୍କା, ଏକ ବହୁ ମହଲା କୋଠା, ତିନୋଟି ଫ୍ଲାଟ, ଦୁଇଟି ଉଚ୍ଚ ମୂଲ୍ୟର ପ୍ଲଟ, 1.33 କୋଟି ଟଙ୍କାରୁ ଅଧିକ ଜମା, 1.504 କିଲୋଗ୍ରାମ ସୁନା, 4.637 କିଲୋଗ୍ରାମ ରୂପା, ଛଅଟି ଚାରିଚକିଆ ଯାନ ଇତ୍ୟାଦି ସମ୍ପତ୍ତି ଥିବା ଜଣାପଡ଼ିଥିଲା, ଯାହା ସେ ସନ୍ତୋଷଜନକ ଭାବରେ ହିସାବ କରିପାରିନଥିଲେ। ବର୍ତ୍ତମାନ ବି ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର।
କର କର।
ନା, ଠିକ।
ପାଣି ଦଉନାହାନ୍ତି, ଇଆଡ଼େ ଆସନ୍ତୁ। ହେଉଛି।
ଦେଖି, ଆଉ ସେ ସିକ୍ରେଟଟାରେ କ'ଣ ଅଛି?
ସିକ୍ରେଟଟା ଖୋଲନ୍ତୁ। ଆଚ୍ଛା, ସେ ଗୋଲ୍ଡ ଯୋଉ କହୁଥିଲେ ସେ ଭିତରେ ଅଛି।
ସେଟା କୋଉଥିର?
ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।